ହୁ ହୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିହା ରେଞ୍ଜର ମନଭଙ୍ଗା ବିଟ୍ ଅଞ୍ଚଳରେ ନିଆଁ ଲାଗି ବ୍ୟାପକ ଭାବେ ଜଳୁଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଟ୍ ଅଞ୍ଚଳରେ ପ୍ରତିଦିନ ବନ୍ୟ ଜୀବଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ସେହି ସ୍ଥାନରେ ହିଁ ନିଆଁ ଲାଗିଥିବାରୁ ଏବେ ସଙ୍କଟରେ ଶିମିଳିପାଳ ଓ ବନ୍ୟଜନ୍ତୁ। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁ ହୁତୁ ହୋଇ ଜଳୁଥିବା ଦେଖାଯାଉଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ମଧ୍ୟ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏହି ନିଆଁ ଲାଗିବା ଫଳରେ ବହୁ ଔଷଧୀୟ ବୃକ୍ଷ ଏବଂ ଗୁଳ୍ମଲତା ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଥିବା କୁହାଯାଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।